ଆପଣଙ୍କ ନାମ?
ବାବୁ ପାଣି, ଜିଲ୍ଲା ଆଇଟି ସେଲ୍ ଅଧ୍ୟକ୍ଷ, ଦେବସେନା।
ଆଜି ଆପଣ କ'ଣ ପାଇଁ ବସ୍ତା ହସ୍ପିଟାଲ ଆସିଥିଲେ?
ଆମେ ଦୀର୍ଘ 2 ମାସ ହେଲାଣି ନବେ କଳେବର କରିବା ପାଇଁ ଡାକ୍ତରଖାନାକୁ ଏବଂ ବିଭିନ୍ନ ଅବ୍ୟବସ୍ଥା, ଭ୍ରଷ୍ଟାଚାର ଯେଉଁ ହେଇଛି, ଚୋରି ହେଇଛି, ଦୁର୍ନୀତି ହେଇଛି, ସେ ବାବଦରେ ଯେଉଁ ଲଢ଼େଇ ଜାରି ରଖିଥିଲୁ, ସେ ବାବଦରେ ଜିଲ୍ଲାପାଳଙ୍କୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସାଂସଦଙ୍କୁ, ସ୍ଥାନୀୟ ବିଧାୟିକାଙ୍କୁ, ସମସ୍ତଙ୍କୁ ଆମେ ଦେଖିଥିଲୁ, ଦେଇଥିଲୁ। ତାଙ୍କର ଗୋଟେ 5 ଜଣିଆ ଆଜି ତଦନ୍ତ ଟିମ୍ ଆସିଲେ, ଆମକୁ ଚିଠି ଦ୍ୱାରା ମଧ୍ୟ ଜଣାଇଥିଲେ। ତଦନ୍ତ ଟିମ୍ ସହିତ ଆମେ ଦୀର୍ଘ ସମୟ ଆଲୋଚନା କଲୁ ଏବଂ ସକାରାତ୍ମକ ଆଲୋଚନା ହେଲା। ସେ ସବୁ ତଥ୍ୟ ଗୁଡ଼ା ଆମ ପାଖରୁ ନେଲେ ଏବଂ ନିଜେ ସବୁଆଡ଼େ ଯାଇକି ଦେଖିଲେ। ଯେଉଁ ପୁରୁଣା ଏସି ଲଗେଇ ନୂଆ ଏସିର ବିଲ୍ କରାଯିବା କଥା ହେଉ, ସେ ଷ୍ଟେବିଲାଇଜର 5,000 ଟଙ୍କାଟାକୁ 65,000 ଟଙ୍କାର ବିକ୍ରି ହେଇଥିବା କଥା ହେଉ,
ଡିପିଏଚ୍ଙ୍କର ଅଧ୍ୟକ୍ଷତାରେ।
ଡିପିଏଚ୍ଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ ତଦନ୍ତ ଟିମ୍ ଆସିଥିଲେ। ତାଙ୍କ ସହିତ ଆମେ ଆଲୋଚନା କଲୁ, ଦୀର୍ଘ ସମୟ ଆଲୋଚନା ହେଲା। ସମସ୍ତ ଲେଖା ନେଲେ, ସମସ୍ତ ଦାବି ନେଲେ, ପୂର୍ବରୁ ଯେଉଁ ଦାବି ଥିଲା, ଆଉ କ'ଣ ଦାବି ରହିଛି, ସେସବୁ ବାବଦରେ ସୁନ୍ଦର ଭାବରେ ନେଲେ, ପଜିଟିଭଲି ନେଲେ ଏବଂ କହିଛନ୍ତି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଯେ ଅରବିନ୍ଦ ଡିଣ୍ଡା ଏଠୁ ଯାଉଛନ୍ତି ଆଉ ସେ ଯେଉଁ ଦେବବ୍ରତ ଜେନା ଏଠି ରହିପାରିବେ ନାହିଁ। ଆମେ ସେ ଦାୟିତ୍ୱ ନେଲୁ, ସେ ଏଠୁ ଯାଉଛନ୍ତି, ତୁରନ୍ତ ଯାଉଛନ୍ତି, 15 ଦିନ ଭିତରେ ଯାଉଛନ୍ତି। ଆଉ ଯେଉଁ ଖାଇଯାଇଛନ୍ତି ଗଛ ଫଛ, ବାଲି ଗୋଡ଼ି, ରଡ଼ ଫଡ଼, ସିମେଣ୍ଟ ଫିମେଣ୍ଟ କ'ଣ ଖାଇଯାଇଛନ୍ତି, ସେଗୁଡ଼ାକୁ ତଦନ୍ତ କରିକି ସେମାନେ 15 ଦିନ ଭିତରେ ଆମକୁ ଜଣେଇବେ ବୋଲି କହିଛନ୍ତି, କଥା ଦେଇଛନ୍ତି।